ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। Welcome to my YouTube channel. ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ସକାଳୁ ସକାଳୁ ଇଟିଲି ଘୁଗୁନି ପ୍ରସ୍ତୁତ କରାଯାଉଛି। ମାମା ଆଜି ପୁରା ରାଗି ଯାଇଛନ୍ତି, ସମସ୍ତଙ୍କୁ ମୁହଁ ମୋଡ଼ି ପକାଉଛନ୍ତି। ଦେଖନ୍ତୁ, କାମ କରି କରି ଥକି ଯାଉଛନ୍ତି, ସେଥିପାଇଁ କ୍ୟାମେରା ଯେତେବେଳେ ଅନଉଛି ତାଙ୍କୁ ମୁହଁ ମୋଡ଼ି ଦେଉଛନ୍ତି। ଦେଖନ୍ତୁ, ଏବେ ଘୁଗୁନି ହେଇଗଲାଣି, ଏବେ ଇଟିଲି ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଏଇଠି ଜୋରରେ ମୁହଁ ମୋଡ଼ିବେ। ଦେଖନ୍ତୁ, ଟିଙ୍ଗ ଟିଙ୍ଗ ହେଇ। ଦେଖନ୍ତୁ ସାଙ୍ଗମାନେ, ଇଟିଲି ହେଇଗଲାଣି। ସକାଳୁ ଆମର ଟିଫିନ୍ ଥିଲା ଏଇଆ, ଇଟିଲି ଘୁଗୁନି। ଇଶା ଏବେ ଇଟିଲି ଘୁଗୁନି ଖାଇକି ପାଠ ପଢ଼ୁଛି। ପାଠ ପଢ଼ୁନଥିଲା, ବସିଥିଲା, ମାଡ଼ ଖାଇଲା, ତାପରେ ଆସିକି ପାଠ ପଢ଼ିଲା। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ଅଫିସରେ ଭୋଜି ହେଉଥିଲା। ଆମେ ସମସ୍ତେ ମିଶିକି ଏବେ ଖାଉଛୁ। ଟେନ୍ ଟେଣେନ୍। ଅମୁଲ କୁଲ କେଉଁଠୁ ଆଣିଲୁ?
ମୋ ମାମୁଁ ଆସିଥିଲା, ଦେଇକି ଯାଉଛି। ମାମୁଁ ପାୱାର।
ତୋ ମାମୁଁର ପାୱାର ଅମୁଲ କୁଲ କହିଲା। ମାମୁଁ ପାୱାର କୋଉଠି ଦେଲା?
ଗୋଟେ ମୋର, ଗୋଟେ ଝିଅର, ଆଉ କିନ୍ତୁ ଅନୁକୂଳଟା ମୋ ରଖିଦା ଫ୍ରିରେ। ମାମୁଁ ମୋବାଇଲ ରିଚାର୍ଜ କରିଦେଇଛି 3 ମାସିଆ, 399। ଲା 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 ଲା।
ଆମେ ସମସ୍ତେ ବି ବାହାରିଲୁ। ଆମ ଗାଁର ଯଜ୍ଞ ହେଉଛି, ବିଭିନ୍ନ ସ୍ଥାନରୁ ଋଷିମାନେ ଆସିଛନ୍ତି। ଦେଖନ୍ତୁ ସାଙ୍ଗମାନେ। ଆମେ ଏବେ ପହଞ୍ଚିଗଲୁ ମେଳାରେ। ବହୁତ ବଡ଼ ଆକାରରେ ଯଜ୍ଞ ହେଉଛି ଏଠି, ଦେଖନ୍ତୁ ସାଙ୍ଗମାନେ। ବିଭିନ୍ନ ସ୍ଥାନରୁ ଋଷିମାନେ ଆସିଛନ୍ତି। ବିଭିନ୍ନ ଅଲେଖ ବାବା ଏଠି ଦେଖିବାକୁ ମିଳୁଛନ୍ତି। ବହୁତ ସୁନ୍ଦର ଲାଗୁଛି ଏ ଚାରିପାର୍ଶ୍ୱରେ ସବୁ।
ସାଧୁ କହିଛନ୍ତି, ଭଗବାନଙ୍କ କଥା ଯେତେବେଳେ କୁହାହୁଏ, ସେତେବେଳେ ଟିକେ ଧୀର ହୁଅନ୍ତି। ମନ ସ୍ଥିର ନ କଲେ କଥା ଶୁଣିପାରିବା ନାହିଁ ବା ତା ଦେହରୁ କିଛି ଆମେ ବୁଝିପାରିବା ନାହିଁ। ସୁନ୍ଦର ଭାବରେ ଶରୀର ତତ୍ତ୍ୱକୁ ନେଇ।
ବାବୁ।
ସୋ ଗାଇସ୍, ଆମେ ଏବେ ଘରକୁ ଫେରିଲୁ। ରାତି ବହୁତ ହେଇଗଲାଣି। ଆଜିର ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଟାଟା ଅଲ୍।